ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା, ଆପଣମାନେ ଯଦି ଓଡିଶା ଭୁବନେଶ୍ବର କିମ୍ବା ପୁରୀରୁ ଆପଣ ଯଦି କେବେ ବାଙ୍ଗାଲୋର ବା କର୍ଣ୍ଣାଟକ ଷ୍ଟେଟ୍ ଜର୍ଣ୍ଣି କରୁଛନ୍ତି, ତ ଜାଣିବା କୌଣସି ଟ୍ରେନ୍ ଆପଣମାନଙ୍କୁ ଓଡ଼ିଶାରୁ ମିଳିଯିବ ଏବଂ ତା ନମ୍ବର, ଡିଟେଲ୍ସ, କେଉଁ ଦିନ ଚାଲୁଛି, ସେ ବିଷୟରେ ସବୁ ଜାଣିବା। ଆପଣ ଯଦି ଅଲଗା କେଉଁ ଟ୍ରେନ୍ କି ଷ୍ଟେସନ୍ ବିଷୟରେ କିଛି ଇଣ୍ଡିଆନ୍ ରେଲୱେ ବିଷୟରେ ଅପଡ଼େଟ୍ ଜାଣିବାର ଅଛି, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଜାଣିବା ଓଡ଼ିଶାରୁ ବାଙ୍ଗାଲୋର ଭିତରେ ଯାଉଥିବା ସମସ୍ତ ଗୁଡ଼ିଏ ଟ୍ରେନ୍ ବିଷୟରେ। ଓଡ଼ିଶାରୁ ବହୁ ଗୁଡ଼ିଏ ଟ୍ରେନ୍ ବାଙ୍ଗାଲୋର ବିଷୟରେ ଚାଲୁଛି। ଆମେ କିନ୍ତୁ ଯେଉଁ ସବୁ ଟ୍ରେନ୍ ପପୁଲାର ଟ୍ରେନ୍ ବା ସମସ୍ତ ଲୋକ ଜାଣିଥିବେ ବା ଏଇ ରୋଡ଼ରେ ପପୁଲାର ଟ୍ରେନ୍, ସେଇ ବିଷୟରେ ଜାଣିବା। ତ ସର୍ବପ୍ରଥମ ଆସିବ ୟଶବନ୍ତପୁର ହାୱଡ଼ା, ଯାହା ଟ୍ରେନ୍ ନମ୍ବର ହେଉଛି 12863। ୟଶବନ୍ତପୁର ହାୱଡ଼ା ଭୁବନେଶ୍ୱରରୁ ୟଶବନ୍ତପୁର ଭିତରେ ଡେଲି ରନିଂ କରୁଛି ବା ଡେଲି ଯିବା ଆସିବା କରୁଛି। ଭୁବନେଶ୍ୱରରୁ ୟଶବନ୍ତପୁର ଭିତରେ 26 ଘଣ୍ଟା ଟାଇମ୍ ନେଉଛି। ୟଶବନ୍ତପୁର ହାୱଡ଼ା ଭୁବନେଶ୍ୱରରୁ ତା ଷ୍ଟାର୍ଟ ଟାଇମ୍ ରହୁଛି 5:25 AM। Next ଆସିବ ପ୍ରଶାନ୍ତି ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 18463। ପ୍ରଶାନ୍ତି ଏକ୍ସପ୍ରେସ୍ ଭୁବନେଶ୍ୱରରୁ ବାଙ୍ଗାଲୋର ସିଟି ଭିତରେ ଡେଲି ରନିଂ କରୁଛି ଏବଂ ଭୁବନେଶ୍ୱରରୁ ବାଙ୍ଗାଲୋର ସିଟି ଭିତରେ ପ୍ରଶାନ୍ତି ଏକ୍ସପ୍ରେସ୍ ମାତ୍ର 30 ଘଣ୍ଟା ଟାଇମ୍ ନେଉଛି। ପ୍ରଶାନ୍ତି ଏକ୍ସପ୍ରେସ୍ର ଭୁବନେଶ୍ୱରରୁ ଛାଡ଼ିବା ଟାଇମ୍ ରହୁଛି 5:40 AM। Next ଆସିବ ଅଙ୍ଗା ଏକ୍ସପ୍ରେସ୍, ଟ୍ରେନ୍ ନମ୍ବର ହେଉଛି 12254। ଅଙ୍ଗା ଏକ୍ସପ୍ରେସ୍ କେବଳ ସପ୍ତାହରେ ଗୋଟେ ଦିନ ଚାଲୁଅଛି, ଗୁରୁବାର ଦିନ ହିଁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଅଙ୍ଗା ଏକ୍ସପ୍ରେସ୍ ଭୁବନେଶ୍ୱରରୁ ୟଶବନ୍ତପୁର ଭିତରେ 26 ଘଣ୍ଟା 20 ମିନିଟ୍ ଟାଇମ୍ ନେଉଛି ଏବଂ ଭୁବନେଶ୍ୱରରୁ ତା ଛାଡ଼ିବା ଟାଇମ୍ ରହୁଛି 5:50 AM। Next ଆସିବ ଗୁଆହାଟୀ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12510। ଗୁଆହାଟୀ ଏକ୍ସପ୍ରେସ୍ ସପ୍ତାହରେ ମାତ୍ର 3 ଦିନ ଚାଲୁଅଛି, ସୋମବାର, ମଙ୍ଗଳବାର, ବୁଧବାର। ଗୁଆହାଟୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ବାଙ୍ଗାଲୋର କ୍ୟାଣ୍ଟ ଭିତରେ ଚାଲୁଅଛି। ଗୁଆହାଟୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ବାଙ୍ଗାଲୋର କ୍ୟାଣ୍ଟ ଭିତରେ 27 ଘଣ୍ଟା ଟାଇମ୍ ନେଉଛି ଜର୍ଣ୍ଣି କମ୍ପ୍ଲିଟ୍ କରିବାକୁ। ଗୁଆହାଟୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ 7:50 AMରୁ ଛାଡ଼ୁଅଛି। ନେକ୍ସଟ ଆସିବ ଭୁବନେଶ୍ୱର ୟଶବନ୍ତପୁର ଦୁରନ୍ତ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12245। ଦୁରନ୍ତ ଏକ୍ସପ୍ରେସ୍ ସପ୍ତାହରେ କେବଳ 5 ଦିନ ଚାଲୁଅଛି, ରବିବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର ଏବଂ ଶନିବାର। ଦୁରନ୍ତ ଏକ୍ସପ୍ରେସ୍ ଭୁବନେଶ୍ୱର ୟଶବନ୍ତପୁର ମାତ୍ର 23 ଘଣ୍ଟା 50 ମିନିଟ୍ ଟାଇମ୍ ନେଉଛି। ଦୁରନ୍ତ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଛାଡ଼ିବା ଟାଇମ୍ ରହୁଛି 4:30 PM। Next ଆସିବ ଭୁବନେଶ୍ୱର ୟଶବନ୍ତପୁର ହାମସଫର ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 22887। ହାମସଫର ଏକ୍ସପ୍ରେସ୍ କେବଳ ସପ୍ତାହର ମଙ୍ଗଳବାର ଅଛି। ଭୁବନେଶ୍ୱର ୟଶବନ୍ତପୁର ହାମସଫର ଏକ୍ସପ୍ରେସ୍ 25 ଘଣ୍ଟା 35 ମିନିଟ୍ ଟାଇମ୍ ନେଉଛି। ଭୁବନେଶ୍ୱରରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 7:05 PM। Next ଆସିବ ମୈସୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 22817। ଏ ଟ୍ରେନ୍ଟି କେବଳ ସପ୍ତାହର ଶୁକ୍ରବାର ଦିନ ହିଁ ଚାଲୁଅଛି। ଭୁବନେଶ୍ୱରରୁ ବାଙ୍ଗାଲୋର ସିଟି ଭିତରେ ଟ୍ରେନ୍ 26 ଘଣ୍ଟା 35 ମିନିଟ୍ ଟାଇମ୍ ନେଉଛି। ଭୁବନେଶ୍ୱରରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 10:30 PM। ତ ନେକ୍ସଟ ଆସିବ ଅଗରତଲା ହାମସଫର ଏକ୍ସପ୍ରେସ୍, ଯାହା ଟ୍ରେନ୍ ନମ୍ବର ହେଉଛି 12504। ଅଗରତଲା ହାମସଫର ଏକ୍ସପ୍ରେସ୍ କେବଳ ସପ୍ତାହର ରବିବାର ଦିନ ହିଁ ଚାଲୁଅଛି। ଭୁବନେଶ୍ୱରରୁ ବାଙ୍ଗାଲୋର କ୍ୟାଣ୍ଟ ଭିତରେ ଟ୍ରେନ୍ 25 ଘଣ୍ଟା 10 ମିନିଟ୍ ଟାଇମ୍ ନେଉଛି। ଭୁବନେଶ୍ୱର ଜଙ୍କସନରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 7:05 PM। ଏବଂ ଲାଷ୍ଟ ଆସିବ ଗରିବ ରଥ ଏକ୍ସପ୍ରେସ୍, ଯାହାକି ପୁରୀରୁ ୟଶବନ୍ତପୁର ଭିତରେ ସପ୍ତାହର କେବଳ ଗୋଟେ ଦିନ ଚାଲୁଅଛି। ଯାହା ଟ୍ରେନ୍ ନମ୍ବର ହେଉଛି 22883। ଗରିବ ରଥ ଏକ୍ସପ୍ରେସ୍ କେବଳ ଶୁକ୍ରବାର ଦିନ ହିଁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ପୁରୀରୁ ୟଶବନ୍ତପୁର 27 ଘଣ୍ଟା 45 ମିନିଟ୍ ଟାଇମ୍ ନେଉଛି ତା ଜର୍ଣ୍ଣି କମ୍ପ୍ଲିଟ୍ କରିବାକୁ। ତାର ପୁରୀରୁ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 3:15 PM। ଇଏ ଛଡ଼ା ବି ବହୁତ କିଛି ପପୁଲାର ଟ୍ରେନ୍ ହଲ୍ଟ ରହୁଛି। ସବୁକିଛି ଆମେ ଭିଡ଼ିଓରେ କମ୍ପ୍ଲିଟ୍ କରିପାରୁନି, ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଇଏ କିଛି ପପୁଲାର ଟ୍ରେନ୍ର ନାଁ ଏବଂ ନମ୍ବର ବିଷୟ ଥିଲା। ତ ଏବେ ଭିଡ଼ିଓ ଦେଖିଲେ ଆପଣ ଓଡ଼ିଶାରୁ ବାଙ୍ଗାଲୋର ବା ଓଡ଼ିଶାରୁ ଯଦି କର୍ଣ୍ଣାଟକ ଷ୍ଟେଟ୍ ଭିତରେ ଆପଣମାନେ ଜର୍ଣ୍ଣି କରୁଛନ୍ତି, ତ ଏଇସବୁ ଟ୍ରେନ୍ ଆପଣମାନଙ୍କୁ ଓଡ଼ିଶା ଭିତରୁ ମିଳିଯିବ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ହେଉଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଇଏ ଥିଲା ଭିଡ଼ିଓରେ କିଛି ଜାଣିବା କଥା। ଏଇ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଭିଡ଼ିଓରେ।